ରେଲୱେ କଲ୍ୟାଣ ମଣ୍ଡପ ପରିସରରେ ଓଡ଼ିଶା ଟାଏକଣ୍ଡୋ ସଂଘ ଆନୁକୂଲ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ଜାତୀୟ କିଲୋଗୋ ଟାଏକଣ୍ଡୋ ସେମିନାର ଓ ରିଫ୍ରେସର କୋର୍ସ। ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ ଅତିଥି ଏବଂ ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟର ସମସ୍ତ ଜିଲ୍ଲା ସମେତ ଦେଶର ବିଭିନ୍ନ ରାଜ୍ୟରୁ 130 ଜଣରୁ ଉର୍ଦ୍ଧ୍ୱ କୋଚ୍, ସିନିୟର ବ୍ଲାକ୍ ବେଲ୍ଟ ଓ ରେଡ୍ ବେଲ୍ଟ ମାନ୍ୟତାପ୍ରାପ୍ତ ଜାତୀୟ ସ୍ତରର ଖେଳାଳିମାନେ ଏଥିରେ ଯୋଗଦାନ କରିଥିବା ବେଳେ ଆନ୍ତର୍ଜାତୀୟ ରେଫରୀ ବିଶ୍ୱଜିତ ଘୋଷ ଏହି ସେମିନାରରେ ପରୀକ୍ଷକ ଭାବେ ଯୋଗଦାନ କରିଥିବା ଜଣାଯାଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହେବାକୁ ଥିବା କର୍ମଶାଳାକୁ ରାଜ୍ୟ ସଂଘର ସଭାପତି ସନ୍ତୋଷ ଶ୍ରୀରଙ୍ଗମ, ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ, କୋଷାଧ୍ୟକ୍ଷ ବ୍ୟୋମକେଶ ଅଭିଳାଷ, ଯୁଗ୍ମ ସମ୍ପାଦକ କେ ମନୋଜ ପ୍ରଧାନ ଓ ପ୍ରଭାତ କୁମାର ସାହୁଙ୍କ ସମେତ ପୁରୀ ଜିଲ୍ଲା ସଂଘର ସଭାପତି ଧବଳେଶ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ଜଣାଯାଇଛି।
କୋଉଠି ଆଉ କ'ଣ ପ୍ରୋଗ୍ରାମ ଅଛି ଆଜି? ଜଲ୍ଦି ଆସ।
ମୁଁ ମନମୋହନ ଭଞ୍ଜ, ରାଜ୍ୟ ସମ୍ପାଦକ, ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ। ଏଇ 10ରୁ 12 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଜାତୀୟ ସ୍ତରୀୟ ତାଇକୋଣ୍ଡୋରେ କିଲୋଗୀ ସେମିନାର ଏବଂ ରିଫ୍ରେସର କୋର୍ସ ହେଉଛି ଏବଂ ଏଥିରୁ ରାଜ୍ୟରୁ ତଥା ରାଜ୍ୟ ବାହାରୁ 125ରୁ ଉର୍ଦ୍ଧ୍ୱ କୋଚ୍ ମାନେ ଏବଂ senior black belt, red belt ମାନେ ଅଂଶଗ୍ରହଣ କରିଛନ୍ତି। ଏବଂ ଏହି ସେମିନାରକୁ ପରିଚାଳନା କରିବା ପାଇଁ ଆସାମର ଇଣ୍ଟରନ୍ୟାସନାଲ ପରେ ବିଶ୍ୱଜିତ ଘୋଷ ବିଶ୍ୱ ତାଇକୋଣ୍ଡୋ ତରଫରୁ ମନୋନୀତ ହେଇଛନ୍ତି ଯେ ସମସ୍ତ ପିଲାଙ୍କୁ ଶିକ୍ଷାଦାନ ଦେବେ। ସେ ଯେଉଁ ସେମିନାର ମୂଳ ଲକ୍ଷ୍ୟ ହେଲା ଯେଉଁ ବିଶ୍ୱ ତାଇକୋଣ୍ଡୋ ସଂଘର ଯେଉଁ ନୂତନ ରୁଲ୍ସ ଏବେ ଲାଗୁ ହେଇଛି ଫେବୃଆରୀ ମାସରେ, ତାକୁ କେମିତି ପିଲାମାନେ ଜାଣିବେ ଆଉ ଯେଉଁ କୋଚ୍ ମାନେ ଜାଣିବେ, ସେମାନେ ଆସନ୍ତା ବର୍ଷ ପିଲାମାନଙ୍କୁ ନିଜ ପିଲାଙ୍କୁ ଭଲ ଶିକ୍ଷାଦାନ ଦେଇପାରିବେ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ପିଲାମାନେ ଭଲ। ଭିତ୍ତିଭୂମି ଏଇ ଇନଡୋର ଷ୍ଟାଡି, ଏଇ ଇନଡୋର ଗେମ୍, ମାର୍ଶାଲ ଆର୍ଟ ସବୁ ଯେତିକି ତାଇକୋଣ୍ଡୋ, ଜୁଡୋ, କାରାଟେ, ତ ଭିତ୍ତିଭୂମି ତ ନାହିଁ। ସରକାରକୁ ଅନୁରୋଧ କରିବି ଯେ ଭିତ୍ତିଭୂମି କ'ଣ ଷ୍ଟାଡିୟମ୍ ଟିକେ ଜଲ୍ଦି କରନ୍ତୁ। ବହୁ ବହୁତ ଜାଗାରେ ବି ଷ୍ଟାଡିୟମ୍ କରିବା ଦରକାର, ଗୋଟେ ଜାଗା ଗଲେ ହେବନି, କାହିଁକିନା ବହୁତ ଦୂର ଦୂରାନ୍ତରୁ ପିଲା ଆସୁଛନ୍ତି। ପ୍ରତ୍ୟେକ ଜୋନ୍ ୱାଇଜ୍, ଗୋଟେ ଏରିଆ ୱାଇଜ୍ ଛୋଟ ଇନଡୋର ହଲ୍ କଲେ ପିଲାମାନେ ବହୁତ ଉପକୃତ ହେବେ।
ଠିକ୍ ଅଛି।